ହ୍ୟାଲୋ ହ୍ୟାଲୋ, ଚାଲନ୍ତୁ ଆଜି ରେଡ଼ି ହେବା ଗୋଟେ ରିସେପସନ୍କୁ ଯିବା ପାଇଁ। ଆଉ ଟୁଇଁ ମୋତେ ଟିକେ ତାରିଫ କରିଦେଲା ତ ଖୁସି ହେଇଗଲି ମୁଁ। ତାପରେ ମୁଁ ବାହାରିଲି ଯିବା ପାଇଁ।
ମୋର ଏମିତି ଗୋଟେ ଅଛି।
ଏମିତି ଗୋଟେ ତୋର ଶାଢ଼ୀ ଅଛି। ଗଲା ବେଳକୁ ଗେଟ୍ ପଡ଼ିଛି, ତ ସେଠି ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିଥିଲା। ତାପରେ ଆମେମାନେ ଯାଇକି ଭେନ୍ୟୁରେ ପହଞ୍ଚିଥିଲୁ। ତ ସେଇଠି ଯାଇକି ଦିଦିକି ଦେଖିକି ମୋ ମନ ପୁରା ଖୁସି ହେଇଯାଇଥିଲା। ଆଉ ତାପରେ ବହୁତ ସାରା ଭୋଜି ଖାଇଦେଲୁ। ତାପରେ ଆମେମାନେ ବାଏ କହିକି ଆସିଯାଇଥିଲୁ। ଆଉ ଏଇଠି ଭିଡ଼ିଓ ଚାଲିଥିଲା ତାଙ୍କ ବାହାଘର ଦିନର। ଆଉ ମୋତେ ମୋ ମେକଅପ୍ ନା ସତରେ ବହୁତ ଭଲ ଲାଗୁଥିଲା, ଆଉ ଏମିତି ଦୂରରୁ ଦେଖିଲେ ହିଁ ଭଲ ଲାଗେ। ତାପରେ ବହୁତ ସାରା ବାଣ ଫୁଟିଲା ଆଉ ଲାଗୁଥିଲା ଯେମିତି ମୁଣ୍ଡ ଉପରେ ପଡ଼ିଗଲା। ତ ତାପରେ ଖାଇ ପିଇ ଦେଇକି ଆମେମାନେ ରିଟର୍ଣ୍ଣ କରିଥିଲୁ। ମୋର ଇଚ୍ଛା ହେଇଥିଲା ଜଗନ୍ନାଥ ମନ୍ଦିର ଯିବା ପାଇଁ, ତ ସେଠିକି ଯାଇଥିଲି। ଆଉ ଆସିଲା ବେଳକୁ ଦେଖିଲି କି, ମାନେ ଦେଖି ତ ଥିଲି ଏଇ ଜିନିଷଟା, କିନ୍ତୁ ଭିଡ଼ିଓସ୍ କରିନଥିଲି। ଏତେ ସୁନ୍ଦର ସୁନ୍ଦର ଲାଇଟ୍ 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 ପୁରା ସବୁଆଡ଼େ ଲାଗିଛି।